ବହୁଚର୍ଚ୍ଚିତ ରାଜାରାମ ସୁନା ମର୍ଡର କେସ୍ର ପର୍ଦ୍ଦାଫାଶ। 7 ବର୍ଷ ତଳେ ଘଟିଥିଲା ବଲାଙ୍ଗୀରରେ ଏହି ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଘଟିଥିଲା ରାଜାରାମଙ୍କ ହତ୍ୟାକାଣ୍ଡ। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ପାଟଣାଗଡ଼ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପିଙ୍କ ସୂଚନା।
ରାଜାରାମ ସୁନା ଜଣେ ଲାଠୋର ଏରିଆ ଲୋକ ଅଛନ୍ତି। ତାଙ୍କର ଡେଡ୍ ବଡି ପିପଲ ବାହାଲ ଗାଁ ପାଖରେ ଗୋଟେ ରେଲୱେ ଟ୍ରାକ୍ ଅଛି, ସେ ରେଲୱେ ଟ୍ରାକ୍ ଉପରେ ବଡି ପଡ଼ିଥିଲା। ତାପରେ ସେ ବଡି ଉଦ୍ଧାର ହେଲା ପରେ ଜିଆର୍ପିଏସ୍ରେ, ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଥାନାରେ ଗୋଟେ ୟୁଡି କେସ୍ ଆଗ କରାହେଇଥିଲା। ତାପରେ ଏନକ୍ୱାରି ପରେ ଜଣାପଡ଼ିଲା କି ଏଇଟା ୟୁଡି କେସ୍ ନୁହଁ, ଏଇଟା ଗୋଟେ ମର୍ଡର କେସ୍ ଅଛି। ତାପରେ ସେମାନେ ଆମକୁ କେସ୍ ହ୍ୟାଣ୍ଡ କରିଥିଲେ। ତାପରେ 20 ତାରିଖ ଦିନ ଲାଠୋର ଥାନାରେ ଗୋଟେ ମର୍ଡର କେସ୍ କରିଥିଲୁ। ତାପରେ ସେ କେସ୍ ଇନଭେଷ୍ଟିଗେସନ୍ ଆମ ଲାଠୋର ପିଏସ୍ ସାର୍ କରିଥିଲେ। ସେଥିରେ ଆମର ସବ୍ ଇନ୍ସପେକ୍ଟର ମୁର୍ମୁ, ଇନ୍ସପେକ୍ଟର ଶାନ୍ତି ଦୁଇ ଜଣ ଲିଡ୍ ନେଇଥିଲେ। କେସ୍ ଆମକୁ ହ୍ୟାଣ୍ଡ ହେଲା ପରେ ମୁଁ ନିଜେ ଫାର୍ଷ୍ଟ ସ୍ପଟ୍ ଯାଇଥିଲି। SDPO, ସେତେବେଳେ SDPO ଥିଲେ, କାଣ୍ଟାବାଞ୍ଜି SDPO ଚାର୍ଜ ଥିଲେ। ସ୍ପଟ୍ ଦେଖିଥିଲି। ତାପରେ ତାଙ୍କର ଘର ଲୋକ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ତାଙ୍କ ଯାହା ପସନ୍ଦ ହେଇଥିଲା ତା ଉପରେ ପଚରା କରିଥିଲି। और ଯେମିତି ତାର ମୁଭମେଣ୍ଟ ଥିଲା 13 ତାରିଖ ଦିନ, ସେ ମୁଭମେଣ୍ଟରେ ଆମେ ଟ୍ରାକ୍ କରିକି କିଛି ଲୋକକୁ ସସ୍ପେକ୍ଟ ଅଣା ହେଇଥିଲା। ତାପରେ ଆଜି ଏ କେସ୍ ବିଷୟରେ ଆମେ ତିନି ଜଣ ଆକ୍ୟୁଜ୍ ଆଜି ଫରୱାର୍ଡ଼ କରାହେଉଛି।
ବହୁଚର୍ଚ୍ଚିତ ନୂଆପଡ଼ା ଜିଲ୍ଲା ରେଲଲାଇନ୍ ଟ୍ରାକ୍ରୁ ବଲାଙ୍ଗୀର ଜିଲ୍ଲା ଲାଠୋର ରାଜାରାମ ସୁନାଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ସୂଚନା ଅନୁଯାୟୀ, ଗତ 7 ବର୍ଷ ତଳେ ମୃତ ଭାଇର ହତ୍ୟା ବଦଲା ନେବାକୁ ଯାଇ ଏପରି ହତ୍ୟାକାଣ୍ଡ ରଚିଥିଲା ଅଭିଯୁକ୍ତ। ଖାଲି ସେତିକି ନୁହେଁ, 7 ବର୍ଷ ତଳେ ଅଭିଯୁକ୍ତର ମୃତଦେହ ରେଲଲାଇନ୍ର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ମିଳିଥିଲା, ସେହି ସ୍ଥାନରୁ ରାଜାରାମ ସୁନାର ମୃତଦେହ ମିଳିବା ଘଟଣା କେତେ ଭୟଙ୍କର ହୋଇଥିଲା, ତାର ପ୍ରମାଣ ଲାଗିଛି ପୋଲିସ ହାତରେ। ରାଜାରାମକୁ ଅଭିଯୁକ୍ତମାନେ ପ୍ରଥମେ ଲାଠୋରରୁ ଅପହରଣକାରୀ ହତ୍ୟା କରିବା ପରେ ନୂଆପଡ଼ା ଜିଲ୍ଲାକୁ ଯାଇ ରେଲଲାଇନରେ ମୃତଦେହକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଛାଡ଼ି ଆସିଥିଲେ ଅଭିଯୁକ୍ତ। ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ନୂଆପଡ଼ାର ଜିତେନ ସିଂ ବାଗ ଓରଫ ଭଲ୍ଲା, ଅଜୟ ମିଶ୍ର ଓ ନୀଳାମ୍ବର ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀରରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।